ଅସହିଷ୍ଣୁତାର ସୀମା ପାର। ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଚୁରମାର କରିଦେଲେ ଶ୍ମଶାନର ଭିତ୍ତିଭୂମି। ଅବହେଳିତ ଘଣ୍ଟେଶ୍ୱରର ମିଥ୍ୟା ଡିଣ୍ଡିମ ପିଟୁଥିବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ଶ୍ମଶାନର ବିଭିନ୍ନ ଉନ୍ନୟନମୂଳକ ଭିତ୍ତିଭୂମିକୁ ରାତିରେ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତୋଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଧରପୁର ପାଟନାରେ। ଏଠାରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏକ ସାର୍ବଜନୀନ ଶ୍ମଶାନ ଗୃହ ସମେତ ଶ୍ମଶାନଗାର ନିର୍ମାଣ ହୋଇଥିଲା। ମାତ୍ର ବିରୋଧୀ ରାଜନୈତିକ ଗୋଷ୍ଠୀ ଅସହିଷ୍ଣୁତା ହୋଇ ରାତାରାତି ଗ୍ରିଲ୍ ସମେତ ପାଚେରୀ ଓ ଫୁଲଗଛଗୁଡ଼ିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପରିସରରେ ପଡ଼ିଥିବା ମଦ ବୋତଲ ଏହାର ପ୍ରମାଣ ଦେଉଥିବା ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତଙ୍କ ସମେତ ଗଗନ ଦାସ ଓ ଅନ୍ୟମାନଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ବିବେକାନନ୍ଦ ଦୀକ୍ଷିତ, ଜିଲ୍ଲା ପରିଷଦ ସଭ୍ୟ, 4 ନମ୍ବର। ବିକାଶ ବନାମ ବିନାଶ। ଅବହେଳିତ ଘଣ୍ଟେଶ୍ୱରର ମିଥ୍ୟା ଡିଣ୍ଡିମ ପିଟୁଥିବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଗୋଷ୍ଠୀର କିଛି ଅସାମାଜିକ ଯୁବକ, ଯେଉଁମାନେ ଅସହିଷ୍ଣୁତାର ପରିଚୟ ଦେଇଛନ୍ତି, ଇନଟଲରେନ୍ସ, ଉନ୍ନତିକୁ ଯେଉଁମାନେ ସହିପାରୁନାହାନ୍ତି, ସେଇମାନଙ୍କ ଦ୍ୱାରା ଆଜି ଏଇ ସୁନ୍ଦର ଶ୍ମଶାନଟି, ଯେଉଁଟାକି ତୁଟାପଡ଼ା ପଞ୍ଚାୟତରେ ଗଠନ ହେଇଥିଲା ସରକାରଙ୍କ ଅନୁଦାନରେ, ଆଜି ତାକୁ ଭାଙ୍ଗି ନଷ୍ଟ ଭ୍ରଷ୍ଟ କରି ଫୋପାଡ଼ି ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏ ଜନସାଧାରଣ ୟାକୁ ବିଚାର କରିବେ। ଏହି ବିକାଶ ବନାମ ବିନାଶର ଉଚିତ ଜବାବ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିଶ୍ଚୟ ଦିଆଯିବ। ଏ ବାବଦରେ ପୋଲିସ ପାଖରେ ଗତକାଲିଠୁ ଏଫଆଇଆର୍ ରୁଜୁ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟ ଅଛି। ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଠାବ କରାଯାଇପାରିନି। ଯଦି ଏଇଭଳିଆ ଲାଗି ରହେ, ଆଗାମୀ ଦିନରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ମାନେ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଯେଉଁମାନେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଏଇଭଳିଆ ଭାଙ୍ଗି ରୁଜି ଆଜି ନଷ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏ ଯେଉଁ ବାଉଣ୍ଡ୍ରି, ଶ୍ମଶାନର ବାଉଣ୍ଡ୍ରିର ସବୁ ସେ ଯେଉଁ ଗ୍ରିଲ୍ ଫ୍ରିଲ୍ ଲାଗିଥିଲା, ତାକୁ ଉପାଡ଼ି ଦେଇଛନ୍ତି। ସେ କାନ୍ଥ ଫାନ୍ଥ ବି, ଶ୍ମଶାନ କାନ୍ଥ ଫାନ୍ଥ ଭାଙ୍ଗି ଦେଇଛନ୍ତି। ଆଉ ଆମେ ସକାଳୁ ଦେଖିଲା ବେଳକୁ ଏସବୁ ଭଙ୍ଗା ହେଇକି ପଡ଼ିଛି। ଆଉ କ'ଣ, ଯେ ଦଳେ ଟୋକା ଆସିକି ବସିକି ଏଠି ମଦ ଫଦ ପିଇଛନ୍ତି, ବୋତଲ ଫୋତଲ ଭାଙ୍ଗିଛନ୍ତି, ଏମିତି ସବୁ କରୁଛନ୍ତି। ପ୍ରାୟ ଏଇ ପାଖ ଆଖ ଟୋକା, ଆଉ କ'ଣ, ବଜାର ପାଖ ଟୋକା ଆଉ।
ଯେକୌଣସି ଉପାୟରେ ଦୁର୍ବୃତ୍ତଙ୍କୁ ଧରିବା ସହିତ ସେମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।